ଷ୍ଟାର ଓପନର ଅଭିଷେକ ଶର୍ମା ଆଜିକାଲି ଚମତ୍କାର ଫର୍ମରେ ଅଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ତାଙ୍କ ବିସ୍ଫୋରକ ବ୍ୟାଟିଂ ଦ୍ୱାରା ବୋଲରମାନଙ୍କୁ ଚକିତ କରିସାରିଥିବା ଅଭିଷେକ ତୃତୀୟ ମ୍ୟାଚ୍ରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଥିଲେ। ଗୌହାଟୀରେ ସିରିଜର ତୃତୀୟ ମ୍ୟାଚ୍ରେ ଅଭିଷେକ ମାତ୍ର 14 ବଲ୍ରେ ଏକ ଧମାକାଦାର ଅର୍ଦ୍ଧଶତକ ହାସଲ କରି ହଇଚଇ ସୃଷ୍ଟି କରିଥିଲେ। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ଏହିପରି ଭାରତ ପାଇଁ ଦ୍ୱିତୀୟ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଥିଲେ। ମାତ୍ର 48 ଘଣ୍ଟା ମଧ୍ୟରେ ଇଶାନ କିଶାନଙ୍କ ରେକର୍ଡକୁ ଭାଙ୍ଗିଥିଲେ। ଗୌହାଟୀର ବରସାପାରା ଷ୍ଟାଡିୟମରେ ସିରିଜର ତୃତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରିଥିଲା, କିନ୍ତୁ ସେମାନଙ୍କର ବ୍ୟାଟ୍ସମ୍ୟାନ୍ମାନେ ଶୀଘ୍ର ସ୍କୋର କରିବାରେ ବିଫଳ ହୋଇଥିଲେ। 20 ଓଭରରେ କେବଳ 153 ରନ୍ କରିପାରିଥିଲେ। ଜବାବରେ ଟିମ୍ ଇଣ୍ଡିଆ ପାଇଁ ବିସ୍ଫୋରକ ବ୍ୟାଟିଂ କରୁଥିବା ଅଭିଷେକ ପାୱାର ପ୍ଲେ ମଧ୍ୟରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଅଭିଷେକ ତାଙ୍କ 14ତମ ବଲ୍ରେ ଛକା ମାରି ଏକ ରେକର୍ଡ ଭାଙ୍ଗି ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଏମିତିକି ସେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାନଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି, ଯେ ଗତ ମାସରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 16 ବଲ୍ରେ ଏହି ସଫଳତା ହାସଲ କରିଥିଲେ। କିନ୍ତୁ ଅଭିଷେକ ତାଙ୍କ ପରାମର୍ଶଦାତା ଏବଂ ଟିମ୍ ଇଣ୍ଡିଆର କିମ୍ବଦନ୍ତୀ ଯୁବରାଜ ସିଂଙ୍କ ରେକର୍ଡ ଭାଙ୍ଗିବାରେ ବଞ୍ଚିତ ହୋଇଥିଲେ, ଯିଏ ମାତ୍ର 12 ବଲ୍ରେ ଏହି ସଫଳତା ହାସଲ କରିଥିଲେ। ଅଭିଷେକ ନ୍ୟୁଜିଲାଣ୍ଡ ବିପକ୍ଷରେ ଏହି ଫର୍ମାଟ୍ରେ ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ ରେକର୍ଡ ମଧ୍ୟ କରିଛନ୍ତି। ଏହି ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଅଭିଷେକ 22 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ, ଯାହାକି କିୱି ବିପକ୍ଷରେ ଭାରତ ପାଇଁ ସବୁଠାରୁ ଦ୍ରୁତତମ ଥିଲା। ଦ୍ୱିତୀୟ ମ୍ୟାଚ୍ରେ ଇଶାନ ଏହି ମାଇଲ ଖୁଣ୍ଟରେ ପହଞ୍ଚିବା ପାଇଁ 21 ବଲ୍ ନେଇଥିଲେ ଏବଂ ଏବେ ମାତ୍ର 48 ଘଣ୍ଟା ପରେ ଅଭିଷେକ କେବଳ ଇଶାନଙ୍କ ଠାରୁ ଏହି ରେକର୍ଡ ଛଡ଼ାଇ ନେଇନଥିଲେ, ବରଂ ଏକ ବିଶ୍ୱ ରେକର୍ଡ ମଧ୍ୟ ସୃଷ୍ଟି କରିଥିଲେ। କେବଳ ଏତିକି ନୁହେଁ, ଅଭିଷେକ ଟି-20 ଅନ୍ତର୍ଜାତୀୟ ତୃତୀୟ ଥର ପାଇଁ ପାୱାର ପ୍ଲେ ଭିତରେ ଅର୍ଦ୍ଧଶତକ ହାସଲ କରିଥିଲେ, ଯାହା ଏପର୍ଯ୍ୟନ୍ତ ସର୍ବାଧିକ। Bureau report, Odisha sports.